ରାତିରେ ଆମେ ଖାଇ ପିଇକି ଶୋଇଥିଲୁ। ରାତି 3:30 4 ଭିତରେ ଛୁଆ ଗୋଟେ ଉଠିଲା, ତ ଆମେ ଶୋଇଛୁ। ସେ କୁକର ଉଠିଲେ, କୁକର ଉଠିକି ସେ ଛୁଆ କହିଲା ଯେ ଅପା ସାପ ବୋଲି। ତାପରେ ସେ ମୋତେ ଡାକିଛନ୍ତି, ସାପଟା ମୋ ରୁମ୍ରେ ପଶିଲା। ସେ ଡାକିଛନ୍ତି, ମୁଁ ଉଠିଲି। ତାପରେ ସେ ଆମର ଓନର ଯିଏ ସାର୍, ସେ ଉଠିଲେ। ଉଠି ସାପଟା ଆମେ ଦେଖିଲୁ, ସାପଟା ମାରିଦେଲୁ। ସାପ କାମୁଡ଼ା ବି ଆମେ ଜାଣିନୁ, ସାପ କାମୁଡ଼ିଛି ନାହିଁ ତା ବି ଆମେ କହିପାରିବୁନୁ।
ସେ ମାମୁଁ ପୁଅ ଭାଇର ଝିଅଟି ଡେଥ୍ କରିଗଲା ସାପ କାମୁଡ଼ା ବେଳେ ଆମେ ଖବର ପାଉଛୁ। ବର୍ତ୍ତମାନ ଆସି ମେଡ଼ିକାଲରେ ଅଛୁ। ଏମିତି ଚାରି ପାଞ୍ଚଟି ଝିଅକୁ କାମୁଡ଼ିଛି। ଆମ ତାଙ୍କ ଭିତରେ ତିନିଟା ଡେଥ୍ କଲେଣି। ତାଙ୍କ ଭିତରେ ଆମର ଝିଅଟି ଅଛି, ତା ନାଁ ହେଉଛି ଏଲିନା, ତାର 9 ବର୍ଷ ହେବ ବର୍ତ୍ତମାନ। ଆଉ ଏମିତି ଯେଉଁ କୋଚିଂ ସେଣ୍ଟର ଖୋଲା ହେଉଛି, ମାଳ ମାଳ କୋଚିଂ ସେଣ୍ଟର ଅଛି, ଏମିତି ଅବ୍ୟବସ୍ଥାରେ ଶୋଉଛନ୍ତି, ତଳେ ଚଟାଣରେ ଶୋଉଛନ୍ତି, ତାର କିଛି ସୁବ୍ୟବସ୍ଥା ନାହିଁ। ଏମିତି ବିଭିନ୍ନ ଜାଗାରେ ହେଉଛି। ଏଥିପାଇଁ ଯେତେ କୋଚିଂ ସେଣ୍ଟର ଅଛି, ସେ ଜିଲ୍ଲା ଶିକ୍ଷା ଅଧିକାରୀ ଦାୟୀ ଏବଂ ପ୍ରଶାସନ ବି ଦାୟୀ।
ସାନ ଭଉଣୀ ଆଉ ଆମକୁ ସେ ଆମେ ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ଲେଖେଇଥିଲୁ। ସେ ଭଲ ପଢ଼ୁଥିଲା। ଆଉ ତାଙ୍କ ଶିକ୍ଷାନୁଷ୍ଠାନ ଯାହା ଅବହେଳା ଯୋଗୁଁ ଆମ ଝିଅ ଚାଲିଗଲା। ଆଉ ତାଙ୍କ ସେ ଶିକ୍ଷାନୁଷ୍ଠାନକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ତ ଜାଣିଲୁ ଏଇ 7:30 ବେଳକୁ ଜାଣିଲୁ। ଜଣେଇ ନାହାନ୍ତି, ମାନେ ହେଉଛି କାହାକୁ ବି ଜଣେଇ ନାହାନ୍ତି। ଫ୍ୟାମିଲି ତା ନିଜ ମା ବାପାକୁ ତ ଜଣେଇବାର ଥିଲା ନା। ଛୁଆ କେତେବେଳୁ କ'ଣ ହେଇଯାଇଛି ନା, ଆସିକି ଦେଖିଲା ବେଳକୁ ଛୁଆ ନାହିଁ। ସାପ କାମୁଡ଼ୁଛି ବୋଲିକରି ଶୁଣୁଛୁ ଆମେ, ତାଙ୍କ ସ୍କୁଲର କେହି କହିନାହାନ୍ତି। ମାନେ ଶୁଣୁଛୁ ଆମେ ବାହାରିଆ ଲୋକଠୁ, ଚିତି ସାପଟା ବୋଲିକି କହୁଛନ୍ତି।